ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଯାତ୍ରାର ପ୍ରମୁଖ ଆକର୍ଷଣ ପାଲଟିଛି ଲଣ୍ଡା ବେଶ ବା ଦରିଦ୍ର ପଞ୍ଚାକ୍ଷର ବେଶ। ବିଜିପୁର ଏବଂ ଏହାର ଆଖପାଖ ଅଞ୍ଚଳର ଶତାଧିକ ମାନସିକଧାରୀ ମୁଣ୍ଡନ ହେବା ପରେ ଧଳାବସ୍ତ୍ର ପରିଧାନ କରି ସହର ପରିକ୍ରମା କରିଥିଲେ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଲଣ୍ଡା ବେଶ ବା ଦରିଦ୍ର ପଞ୍ଚାକ୍ଷର ବେଶ। 1933 ମସିହାରୁ ମାଙ୍କ ଯାତ୍ରାରେ ବାହାରୁଛି ଗଣ ଲଣ୍ଡା ବେଶ। କେବଳ ମାନସିକଧାରୀ କାହିଁକି, ବିଜିପୁର ଅଞ୍ଚଳର ପିଲାଙ୍କଠାରୁ ବୁଢ଼ା, ଏପରିକି ଭିନ୍ନକ୍ଷମମାନେ ବି ଲଣ୍ଡା ବେଶରେ ସଜ୍ଜିତ ହୋଇ ସହର ପରିକ୍ରମା କରିଥାନ୍ତି। ଆଉ ଏହି ଗଣ ଲଣ୍ଡା ବେଶକୁ ପରିଚାଳନା କରିବାକୁ ଏକ କମିଟି ମଧ୍ୟ ଗଠନ କରାଯାଇଛି।
ଆଗକାଳେ ଯେଉଁ ପିଲାମାନଙ୍କର ଦେହ ପା ଖରାପ ରହୁଥିଲା, ମାଆ ମାନେ ଶରଣୀୟ କରିଦେଉଥିଲେ, ମୋ ପୁଅକୁ ଯଦି ଦେହ ପା ଯଦି ସୁସ୍ଥ ରହେ ତାହେଲେ ମୁଁ ତାକୁ ଲଣ୍ଡା ବେଶରେ ଛାଡ଼ିବି। ସେ ଟାଇପ୍ର ଚଳଣି ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
ଏଇଟା ସାଉଣିକ, ଏଇଟା ବର୍ଷ ପର ପିଲା ବି ପଢ଼ୁଛନ୍ତି। ଏଇଟା 1 ଇୟର୍ ହେଇଗଲା ପରେ, 1 ଇୟର୍ଠୁ ଧରିକିରି ପୁରା ମାନେ 8 ଇୟର୍ସ ପର୍ଯ୍ୟନ୍ତ ପଢ଼ୁଛନ୍ତି ବେଶ।
ବେଶ ବାହାରିବା ଦିନ ସାହିରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି ମାନସିକଧାରୀମାନେ। ଲଣ୍ଡା କରିବା ପାଇଁ ବଂଶାନୁକ୍ରମିକ ଭାବେ ନିର୍ଦ୍ଦିଷ୍ଟ ବାରିକ ପରିବାରର ସଦସ୍ୟଙ୍କୁ ନିୟୋଜିତ କରାଯାଇଛି। ନିଜ ନିଜ ଷ୍ଟାଇଲରେ ମୁଣ୍ଡନ କରିଥାନ୍ତି ମାନସିକଧାରୀ।
ଲୋକ କୌଣସି ପୋଷ୍ଟର, କୌଣସି ମୋବାଇଲରେ ଏଇସବୁ ମାନେ ଦେଖେଇକିରି ଆମକୁ ଯେଉଁ କାର୍ଟୁନ କରାଉଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି।
ବେଶ ଧାରଣ ପରେ ବିଜିପୁର କାଳୁଆ ମନ୍ଦିର ନିକଟରୁ ବାହାରିଥାଏ ଲଣ୍ଡା ବେଶ ଶୋଭାଯାତ୍ରା। ମହନ୍ତ ମହନ୍ତିଆଣୀ ଏହାର ନେତୃତ୍ୱ ନେଇଥାନ୍ତି। ହାତରେ କାଠର ଗିନି, ପିଠିରେ ବିଭିନ୍ନ ସ୍ଲୋଗାନ ସହିତ ଅନବରତ ଗାଇ ଚାଲିଥାନ୍ତି ବିଭିନ୍ନ ବ୍ୟଙ୍ଗାତ୍ମକ ଗୀତ।
ମଦ ଆମର ସାକିରି ଶାକା ଶୁଣ୍ଡି ଆମର ବନ୍ଧୁରେ, ମଦ ପାନ ମହାପୁଣ୍ୟ କାହିଁକି ତୁ ନିନ୍ଦୁରେ, ପାଟିରେ ପଡ଼ିଲେ ପୋଡ଼ା ମାଂସ ଟୋପେ ମଦ ବିନ୍ଦୁରେ, ଅବହେଳାରେ ତରିଯିବ ଏହି ଭବ ସିନ୍ଧୁରେ, ପିଅ ମଦ ପିଅ ମଦ ପାର ଭବ ସିନ୍ଧୁରେ, ହରି ବୋଲ ହରି ବୋଲ ହରି ବୋଲ ଭାଇରେ।
ଲଣ୍ଡା ବେଶ ବାହାରିବାର ଦିନକ ପରେ ମାନସିକଧାରୀମାନେ ପୁଣି ବୌଦ୍ଧ ଭିକ୍ଷୁ ବେଶ ଧାରଣ କରିଥାନ୍ତି। ଚଳିତ ଥର ଏଥିରେ ସାମାନ୍ୟ ବ୍ୟତିକ୍ରମ ହୋଇଛି। ଏଥର 2 ଦିନ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 28 ତାରିଖରେ ବୌଦ୍ଧ ଭିକ୍ଷୁ ବେଶ ବାହାରିବାକୁ କମିଟି ସ୍ଥିର କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।